ଯାଇଛି କଣ? ଆପଣ ତ ନିଜେ ଜଣେ ମହିଳା, ଏକ ମହିଳାକୁ ଅନ୍ୟାୟ ମାନେ ନ୍ୟାୟ ମିଳିନି, ସେ ଆଜି ଆତ୍ମାହୁତି ଦେଇଛି, ତା ବିଷୟରେ କଣ କହିବେ?
ଆପଣ ଜାଣିଛନ୍ତି, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ନିର୍ବାଚନରେ ପଦାର୍ପଣ କରିଥିଲା, ସେତେବେଳେ କହିଥିଲା ମାକୁ ସମ୍ମାନ, ଗାଁକୁ କାମ। ଆଜି ଆପଣ ଦେଖିଛନ୍ତି ତାଙ୍କ ଏବିଭିପିର ଜଣେ ସଦସ୍ୟ କିଭଳି ଭାବରେ ଆତ୍ମାହୁତି ଦେଇଛି। ଜଣେ ନ୍ୟାୟ ପାଇଁ ଲଢ଼େଇ କରିଛି, ମୁଖ୍ୟମନ୍ତ୍ରୀଠୁ ଅଧ୍ୟକ୍ଷ ପର୍ଯ୍ୟନ୍ତ ହାତ ପତେଇକି ଭିକ୍ଷା ମାଗିଛି ଯେ ମୋ ଜୀବନ ପ୍ରତି ବିପଦ ଅଛି, ଏଇଭଳି ଭାବରେ ଆପଣ ମୋତେ ସହଯୋଗ କରନ୍ତୁ। କେହି ତାକୁ ସହଯୋଗ କଲେନି। ଆତ୍ମାହୁତି ସିଏ ଆକ୍ଚୁଆଲି ଦେଇନି, ତାକୁ ଆତ୍ମାହୁତି ଦେବା ପାଇଁ ମାନେ ବାଧ୍ୟ କରାଯାଇଛି। ପେଟ୍ରୋଲ ଆଣିଲା କେଉଁଠୁ ଜଣେ, ଡିଆସିଲି ଆଣିଲା କେଉଁଠୁ ଜଣେ? ଯେତେବେଳେ ସେ କହୁଛି ନିଆଁ ଲାଗିଯାଇଛି, ସେ ପ୍ରିନ୍ସିପାଲଙ୍କ ଘରକୁ ପଶିଯିବ ବୋଲି ବାହାରିଛି, ପ୍ରିନ୍ସିପାଲ ଦରୱାଜା ବନ୍ଦ କରିଦେଇଛନ୍ତି ଏବଂ ବଞ୍ଚାଅ ବଞ୍ଚାଅ ବୋଲି ଆତ୍ମଚିତ୍କାର କରିଛି। ଠିକ୍ ସେତେବେଳେ କେହି ଦେଖିଲେ ମଧ୍ୟ ଦର୍ଶକ ହିସାବରେ କେହି ଛଡ଼େଇ ନଥିଲେ। କିନ୍ତୁ ଆଜି ଗୋଟିଏ ଯୁବକ ବାଲେଶ୍ୱରରେ ତାକୁ ଛଡ଼େଇବା ପାଇଁ ଯାଇଥିଲା, ଯିବା ବେଳେ ତାର ସବୁ ଦେହ ହାତ ପୋଡ଼ି ଯାଇଛି। ତାକୁ ମଧ୍ୟ ସରକାର ସାହାଯ୍ୟ କରୁନାହାନ୍ତି। ତାଙ୍କ ବାପା କାଲି ଦାବି କରିଛନ୍ତି, ମୋ ପୁଅକୁ ଅନୁକମ୍ପା ଦିଆଯାଉ, ଆଜି ତା ପାଇଁ ମଧ୍ୟ ବିଚାର କରାଯାଉ। ଜଣେ ସାହସିକତାରେ ଜଣେ ଯୁବକକୁ ଧନ୍ୟବାଦ ଦିଆଯିବ, ତାଙ୍କ ବାପା ନୈତିକତା ଶିଖେଇଥିବାରୁ ସେ ଗୋଟେ ମହିଳା ଯେତେବେଳେ ଆତ୍ମାହୁତି ଦେବାକୁ ଯାଉଛି, ତାକୁ ସେ ସାହସର ସହିତ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ସେ ବଞ୍ଚେଇ ପାରୁନାହାନ୍ତି। ଦୁଃଖର ବିଷୟ, ଆଜି ଖାଲି ନୁହେଁ, ଖାଲି ଏଫ୍ଏମ୍ କଲେଜର କଥା ନୁହେଁ, ଝାରସୁଗୁଡ଼ାରେ ମଧ୍ୟ ଏଭଳି ଛାତ୍ରର ବର୍ତ୍ତମାନ ଘଟିଛି। ନାବାଳିକା ଛାତ୍ରୀକୁ ଜଣେ ଶିକ୍ଷକ ଏଭଳି କାମ କରିଛି। ଇଏ କେତେ ଯାଉ ସମାଜ ଅଧ୍ୟାପକ ଆଉ ଶିକ୍ଷକକୁ ଭାବୁଥିଲା ଜଣେ ସମାଜର ଦିଗ୍ଦର୍ଶକ, ମିରର ଫର୍ the society. ଆଜି କିନ୍ତୁ ତା ବଦଳି ଯାଇଛି ଜଣେ ରାକ୍ଷସ ହିସାବରେ। ଯଦି ଜଣେ ଭକ୍ଷକ ରାକ୍ଷସ ହୁଏ, ତାହେଲେ ଏ ସମାଜର ପରିସ୍ଥିତି କ'ଣ ହେବ? କିଏ ନ୍ୟାୟ ଦେବ ଏଇ ମହିଳାମାନଙ୍କୁ? ନିଶ୍ଚିତ ଭାବରେ ମହିଳା ଏମିତି ସୌମ୍ୟଶ୍ରୀଙ୍କ କଥା ନୁହେଁ, ଅନେକ ମହିଳା ଆତ୍ମାହୁତି ଦେବାକୁ ପ୍ରସ୍ତୁତ ହେବେ, ଏତେ ସନ୍ଦେହର ଅବକାଶ ନାହିଁ। ପାଇଁ ଡିମ୍ବଣ ପିଟୁଥିଲ, ଆଜି ଜଣେ ମହିଳା ନ୍ୟାୟ ମାଗିଲା ବେଳେ କାହିଁକି ଶୋଇଥିଲ? ଟ୍ୱିଟ୍ କରିକି ଯେତେବେଳେ ପଠେଇଲା ମୋହନ ମାଝୀ, ଟ୍ୱିଟ୍ କରିଦେଲେ, ମରିଗଲା ପରେ ଟ୍ୱିଟ୍ କରିଦେଲେ।
ଟ୍ୱିଟରକୁ ଗୁରୁତ୍ୱ ସରକାର କାହିଁ ଦଉନାହାନ୍ତି? କଣ ପାଇଁ ଦଉନାହାନ୍ତି?
ନାଇଁ, ଟ୍ୱିଟର ଟ୍ୱିଟ୍ କରିଲା ବେଳେ ଦେଖିଛନ୍ତି, ସେ ଟ୍ୱିଟର କଲା ବେଳେ, ମରିଗଲା ବେଳେ ମୋହନ ମାଝୀ ଟ୍ୱିଟର କଲେ, ଦେଖିଲେ ସେତେବେଳେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଜଣେ ମାଗୁଥିଲା, ଆତ୍ମଚିତ୍କାର କରୁଥିଲା, ମୋତେ ସାର୍ ରକ୍ଷା କରନ୍ତୁ, କଲେଜରେ ଏଭଳି ଭାବରେ ମୋ ଉପରେ ଅତ୍ୟାଚାର ଚାଲିଛି, ସେତେବେଳେ ମୋହନ ମାଝୀ ଦେଖିପାରିଲେନି। ଛି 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 ରେ ମୋହନ ଛି, ଛି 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 ରେ ମୋହନ ଛି।
ହସ୍ପିଟାଲ ଯାଉଥିବେ, ଯୋଉ ପରୀକ୍ଷାର୍ଥୀ ଯାଉଥିବେ, ତାଙ୍କୁ ହଇରାଣ।
ରାଜୀବ ପଟ୍ଟନାୟକ, ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ।
ସବୁ ଦୋକାନ ବଜାର।
ଦେଖନ୍ତୁ, ଆଜି ସାରା ରାଜ୍ୟ କାନ୍ଦୁଛି, ସାରା ଦେଶ କାନ୍ଦୁଛି। ଭଉଣୀ ସୌମ୍ୟଶ୍ରୀ ଏବିଭିପିର ଜଣେ ସଦସ୍ୟ ଥିଲେ। ଯେତେବେଳେ ଏବିଭିପିର ଜଣେ ସକ୍ରିୟ ସଦସ୍ୟ ହିସାବରେ ସିଏ ନ୍ୟାୟ ପାଉନାହାନ୍ତି, ନ୍ୟାୟ ପାଇ ବିଧାୟକଠୁ ଆରମ୍ଭ କରି, ପ୍ରିନ୍ସିପାଲଠୁ ଆରମ୍ଭ କରିକି ଏସ୍ପି, କଲେକ୍ଟର, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ମିଡ଼ିଆରେ ବାଇଟ୍ ଦେବାଠୁ ଆରମ୍ଭ କରି ଟ୍ୱିଟ୍ କରିବା ପର୍ଯ୍ୟନ୍ତ, ଯେତେବେଳେ ସେ ନିଜ ପାଇଁ ନ୍ୟାୟ ମାଗିଛି, ଗୁହାରି କରିଛି, ଏ ସରକାର, ଅନ୍ଧମୁଖ ବଧିର ସରକାର ଆଖି ମୁଜି ଦେଇଛି, କାନ ମୁଜିଦେଲା। ଯୋଉଥିପାଇଁ ନିରୁପାୟ ହେଇ ଆଜି ଭଉଣୀ ପ୍ରିନ୍ସିପାଲ ରୁମ୍ ଆଗରେ ନିଜ ଉପରେ ପେଟ୍ରୋଲ ଢାଳି ଆଜି ଆତ୍ମହତ୍ୟା କଲା। ଭଉଣୀ ସୌମ୍ୟଶ୍ରୀ ଏମ୍ସ ହସ୍ପିଟାଲରେ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ସେଠି ମିଟିଂ ନେଉଛନ୍ତି। ପ୍ରାୟୋଜିତ ହତ୍ୟା କରାଯାଇଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାଙ୍କ ନେତାମାନଙ୍କ ଦ୍ୱାରା। କଂଗ୍ରେସ ପାର୍ଟିର ଆହ୍ୱାନ, ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି, ବନ୍ଦ ଡାକରା ଦିଆଯାଇଛି ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ। ଆମର ଦାବି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ସେ ବିଧାୟକ ତୁରନ୍ତ ଇସ୍ତଫା ଦେବା ଦରକାର। ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଯେମିତି ଆଗାମୀ ଦିନରେ ଓଡ଼ିଶାରେ ଆଉ କୌଣସି ଭାବରେ ଏଭଳିଆ ଇନସିଡେଣ୍ଟ ନ ଘଟେ। ଆପଣମାନଙ୍କ ମାଧ୍ୟମରେ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁ, ଆଗାମୀ ଦିନରେ ସୌମ୍ୟଶ୍ରୀକୁ ନ୍ୟାୟ ନ ଦେବା ଯାଏ ଯଦି ଆପଣ ଖୋର୍ଦ୍ଧା ମାଟିରେ ପାଦ ଦିଅନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ତାର ସହିତ ବିରୋଧ କରାଯିବ। ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାରେ ଖୋର୍ଦ୍ଧା ମାଟିରେ ସ୍ୱାଗତ କରାଯିବ, ଯେପର୍ଯ୍ୟନ୍ତ ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ନ ପାଇଛି।
ଏସ୍ୟୁସିଆଇ କମ୍ୟୁନିଷ୍ଟ ଖୋର୍ଦ୍ଧା ଆଞ୍ଚଳିକ କମିଟି ସମ୍ପାଦକ ଅଶୋକ ସାହୁ।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁକି ଏବଂ କ'ଣ ଘଟିଥିବାର ଆନ୍ଦୋଳନ ହେଇଛି?
ବାଲେଶ୍ୱର ଯେଉଁ ଛାତ୍ରୀ ମୃତ୍ୟୁ ନେଇ ଯେଉଁ ଆନ୍ଦୋଳନ ଆଜି ସାରା ରାଜ୍ୟରେ ଚାଲିଛି, ଯେଉଁ ବନ୍ଦ ଡାକରା ଦିଆହେଇଛି, ମୁଖ୍ୟତଃ ଆମ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯାହାଫଳରେ କି ନାରୀ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିପର୍ଯ୍ୟସ୍ତ। ଆଜି ଛାତ୍ରୀମାନଙ୍କର ବି ନିରାପତ୍ତା ନାହିଁ, ଶିକ୍ଷା ଆଜି ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏଇ ଯେଉଁ ଛାତ୍ରୀ ମଲା, ତାକୁ 1 କୋଟି ଟଙ୍କା ଦାବି ନେଇ ଆଜି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଆମ ପାର୍ଟି SUCI communist party ଖୋର୍ଦ୍ଧାରେ ଆଜି ଏ ଆନ୍ଦୋଳନରେ ସାମିଲ ଅଛୁ। ଏଇ ଆନ୍ଦୋଳନକୁ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ ରୂପ ନେବା ପାଇଁ ଚେଷ୍ଟା କରିବୁ। ଏଇ ଆନ୍ଦୋଳନ ଫଳରେ ମୋଦି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଶୋଷଣ ଚାଲେଇଛି, ତାକୁ ବନ୍ଦ କରିବା ପାଇଁ ଆମେ ବାଧ୍ୟ କରିବୁ।
ଆପଣ ପରିଚୟ ଟିକେ ଦେବେ।
ଶିଶିର କୁମାର ପରିଡ଼ା, ଆଇନଜୀବୀ, ଖୋର୍ଦ୍ଧା।
କ'ଣ କହିବେ, ଆଜି ଯୋଉ ଆନ୍ଦୋଳନ ହୋଇଛି?
ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଅନ୍ୟାନ୍ୟ ସହଯୋଗୀ ବିରୋଧୀ ଦଳ ତରଫରୁ ଆଜି ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ଆଜି ସମସ୍ତ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁମାନେ ଦାୟୀ, ଏହି ସୌମ୍ୟଶ୍ରୀର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ଏବଂ ଯେଉଁମାନଙ୍କୁ ସେ ଗୁହାରି କରିଥିଲା, ଏବଂ ଆପଣ ମିଡ଼ିଆ ଭାଇମାନେ ଜାଣିଛନ୍ତି, ସେ 6 ମାସ ଆଗରୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ, କଲେକ୍ଟରକୁ ଆରମ୍ଭ କରି, ଏସ୍ପିଠୁ ଆରମ୍ଭ କରି କଲେଜର ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କୁ, ମନ୍ତ୍ରୀ ଶାସନକୁ ସେ ସମସ୍ତଙ୍କୁ ଗୁହାରି କରିଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ସେମାନେ ଜାଣି ଶୁଣି ତାକୁ ମାରି ଦେଇଛନ୍ତି ଏବଂ ଯେଉଁ ଏବିଭିପି ପିଲାମାନେ ତାର ସଙ୍ଗସାଥି ଥିଲେ, ତାକୁ ଘେରେଇକି ରହିଥିଲେ, ସେଇମାନେ ପେଟ୍ରୋଲ ଦେଇ ତାକୁ ମାରି ଦେଇଛନ୍ତି। ଏଇଟା ଆତ୍ମହତ୍ୟାର ତାକୁ ନାଁ ଦେଉଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କଲେଜ ଶିକ୍ଷକଠୁ ଆରମ୍ଭ କରି କଲେଜ ଅଧ୍ୟକ୍ଷଠୁ ଆରମ୍ଭ କରି ମନ୍ତ୍ରୀ, ସରକାର ସମସ୍ତଙ୍କୁ ଏବଂ ଗାଦିଚ୍ୟୁତ କରାଯାଉ, ଆରେଷ୍ଟ କରାଯାଉ, ତାଙ୍କୁ କରାଯାଉ। ବାକି ଶେଷ କଥା ହେଉଛି, ୟାକୁ ବିଚାର ବିଭାଗୀୟ ତଦନ୍ତକୁ ଦିଆଯାଉ। ଆମର ନ୍ୟାଯ୍ୟ ଦାବି ଯଦି ନ ହେବ, ଆଗାମୀ ଦିନରେ ବିରୋଧୀ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ରାଜରାସ୍ତାରେ ପୁରା ଠାପ କରିଦେବୁ ଆମେ ଏ ସରକାରକୁ ଗାଦିଚ୍ୟୁତ ନ କଲା ପର୍ଯ୍ୟନ୍ତ। ଧନ୍ୟବାଦ।
ଆଞ୍ଚଳିକ ସମ୍ପାଦକ, CPIM Khordha. ଆଜି ଏଇ ଯେଉଁ ଘଟଣା ଘଟିଲା, ଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି। ଜଣେ ଝିଅ ଖାଲି ଗଣମାଧ୍ୟମ ନୁହଁ, ରିଟିନ୍ ସମସ୍ତ କର୍ତ୍ତୃପକ୍ଷଙ୍କୁ ଜଣେଇଛି, MP, MLA, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ସମସ୍ତଙ୍କୁ ଜଣାଇବା ପରେ ସେ ବିଫଳ ହେଇଛି ନ୍ୟାୟ ପାଇବା ପାଇଁ। ତାର ସୁରକ୍ଷା ପାଇଁ ଯଦି କେହି ଜଣେ ଦମ୍ଭର ସହିତ ତା ପଛରେ ଛିଡ଼ା ହେଇଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ଏପରି ଏକ ଅଘଟଣକୁ ଏଡ଼େଇ ଦିଆଯାଇପାରିଥାନ୍ତା। ନାରୀ ସୁରକ୍ଷା ଏ ଦେଶରେ, ଏ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ତେଣୁ ସରକାର ସଚେତନ ହୁଅନ୍ତୁ, ନାରୀମାନଙ୍କ ସୁରକ୍ଷା ପାଇଁ ସେ କିଭଳି ଭାବରେ ପଦକ୍ଷେପ ନେବେ ତା ପାଇଁ ସାବଧାନ ହୁଅନ୍ତୁ। ଏତିକି ହେଉଛି ଆଜିର ବନ୍ଦର ଦାବି।